ମିଡିଆ ହାଉସ ଦାମନଯୋଡ଼ିର କାର୍ଯ୍ୟକାରିଣୀ ବୈଠକ। କୋରାପୁଟ ଜିଲ୍ଲା ଶିଳ୍ପାଞ୍ଚଳ ଦାମନଯୋଡ଼ିଠାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଗଠିତ ମିଡିଆ ହାଉସ ଦାମନଯୋଡ଼ି ପକ୍ଷରୁ ଗତ ଶୁକ୍ରବାର ସନ୍ଧ୍ୟାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ନରସିଂହ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ବୈଠକକୁ ସମ୍ପାଦକ ମାନସ ରଞ୍ଜନ କର ପରିଚାଳନା କରିଥିଲେ। ଉକ୍ତ ବୈଠକରେ ବହୁବିଧ ବିଷୟକୁ ନେଇ ଆଲୋଚନା କରାଯିବା ସହ ସଂଘର ଅଗ୍ରଗତି ଦିଗରେ ସଭ୍ୟମାନେ ନିଜସ୍ୱ ମତାମତ ବ୍ୟକ୍ତ କରିଥିଲେ। ସାମାଜିକ ଓ ସାଂଗଠନିକ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ବୈଠକରେ ବରିଷ୍ଠ ଉପଦେଷ୍ଟା ପୀତାମ୍ବର ସାହୁ, ବିଜୟ କୁମାର ଆଚାର୍ଯ୍ୟ, ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ସଂଗଠନ ସମ୍ପାଦକ ଅରୁଣ କୁମାର ଓଝା, ଯୁଗ୍ମ ସମ୍ପାଦକ ଚୈତନ୍ୟ ହନ୍ତାଳଙ୍କ ସମେତ ସଭ୍ୟ ରମେଶ ଚନ୍ଦ୍ର ଦାସ, ନଳିନୀକାନ୍ତ ସେନାପତି, ସୋମନାଥ ସାମନ୍ତରାୟ, ରବୀନ୍ଦ୍ର ସାହୁ, ଅଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ସୁଦର୍ଶନ ସେନାପତି ସ୍ୱାଗତ ଭାଷଣ ଦେବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।